ଗୋଟିଏ ଗାଁରେ ଦିନୁ ଆଉ ରାମୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ରାମୁ ବହୁତ ସଚ୍ଚୋଟ ବ୍ୟକ୍ତି ଥିଲା, ହେଲେ ତା ସାଙ୍ଗ ଦିନୁ ପ୍ରଚଣ୍ଡ ଲୋଭୀ ଥିଲା। ରାମୁ ଚାଷବାସ କରି ତା ପରିବାର ଚଳାଉଥିଲା, ଆଉ ସେପଟେ ଦିନୁ ଚୋରି କରି ତା ଘର ଚଳାଉଥିଲା। କିଛି ବର୍ଷ ଭିତରେ ହିଁ ଦିନୁର ଖୁବ୍ ଟଙ୍କା ହେଇଗଲା ଆଉ ସେ ବହୁତ ଧନୀ ହେଇଗଲା। ସେପଟେ ରାମୁର ଆର୍ଥିକ ପରିସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ସେ ବହୁତ ଗରିବ ହେଇଗଲା। ଗୋଟେ ଦିନ ଦିନୁ ରାମୁକୁ କହିଲା,
ଆରେ ଭାଇ ରାମୁ, ତୁ ଆଉ କେତେ ଦିନ ଏମିତି କଷ୍ଟ କରି ଚଳିବୁ? ମୋ ସାଙ୍ଗରେ ମିଶିଯା, ଆମେ ଖୁବ୍ ଟଙ୍କା ରୋଜଗାର କରିବା। ନା ନା, ତୁ ବେଆଇନ ଭାବରେ ଟଙ୍କା ରୋଜଗାର କରୁଛୁ, ମୁଁ ସେମିତି କରିପାରିବିନି। ତତେ କହି କିଛି ଲାଭ ନାହିଁ। ତୁ ଯେମିତି ଗରିବ ହେଇ ଜନ୍ମ ନେଇଛୁ, ସେମିତି ଗରିବ ହେଇ ମରିବୁ।
ଏମିତି ରାଗି ରାଗି ଦିନୁ ତା ଘରକୁ ଚାଲିଗଲା। ରାମୁ ମଧ୍ୟ ତା ଘରକୁ ଫେରିଆସିଲା। ରାମୁ ଘରକୁ ଫେରି ଦେଖିଲା ତାଙ୍କ ଗାଁର ଜ୍ୟୋତିଷ ତାଙ୍କ ଘର ବାହାରେ ବସିଛନ୍ତି। ରାମୁ ତାଙ୍କ ପାଖକୁ ଗଲା।
ଆରେ ରାମୁ, ତୁ ଆସିଗଲୁ? ମୁଁ ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। କ'ଣ ଖୁସି ଖବର ଜ୍ୟୋତିଷ ବାବୁ, ଶୀଘ୍ର କୁହନ୍ତୁ। ଗତ ସପ୍ତାହରେ ତୋ ଭଉଣୀକୁ ଦେଖିବାକୁ ଆସିଥିବା ପାଖ ଗାଁର ପିଲା ତୋ ଭଉଣୀକୁ ପସନ୍ଦ କରିଛି। ପିଲାଟି ଭାରି ଭଦ୍ର ଆଉ ନମ୍ର। ସେ ଯୌତୁକ ନେବାକୁ ରାଜି ନୁହଁ। ହେଲେ ତାର ବାପା ମା ବିନା ଯୌତୁକରେ ବାହାଘର କରିବେନି ବୋଲି କହୁଛନ୍ତି। ପିଲାର ବାପା ମା 10 ଲକ୍ଷ ଟଙ୍କା ଯୌତୁକରେ ନେବାକୁ ଚାହୁଁଛନ୍ତି। 10 ଲକ୍ଷ ଟଙ୍କା? ଏତେ ଟଙ୍କା ତ ମୋ ପାଖରେ ନାହିଁ। ମୋତେ ଟିକେ ଭାବିବାକୁ ସମୟ ଦିଅନ୍ତୁ। ଦେଖ ରାମୁ, ପିଲାଟି ସହରରେ ଗୋଟେ ବଡ଼ ଚାକିରି କରିଛି। ବାହାଘର ପରେ ତୋ ଭଉଣୀ ସେ ପିଲା ସହ ସହରରେ ରହିବ। ଏଭଳି ସୁଯୋଗ ଯଦି ତୁ ହାତଛଡ଼ା କରିଦେବୁ, ଆଉ ପାଇବୁନି।
ଏମିତି କହି ଜ୍ୟୋତିଷ ଘରକୁ ଚାଲିଗଲେ। ରାମୁ ଚିନ୍ତାରେ ପଡ଼ିଗଲା। ରାମୁ କେବେ ବି କାହାକୁ ସାହାଯ୍ୟ ମାଗିନି, ହେଲେ ଏ ସମୟରେ ସେ 10 ଲକ୍ଷ ଟଙ୍କା କାହାକୁ ମାଗିବ? ତାକୁ ତାର ସାଙ୍ଗ କଥା ମନେ ପଡ଼ିଲା। ରାମୁ ଦିନୁ ପାଖକୁ ଗଲା।
ଆରେ ଆରେ, ଆଜି ମୋ ଆଖି କ'ଣ ଦେଖିଲା? ରାମୁ ଭଳି ଜଣେ ସଚ୍ଚୋଟ ଲୋକ ମୋ ଘରକୁ ଆସିଛି। ସାଙ୍ଗ, ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମୋ ଭଉଣୀର ବାହାଘର ପାଇଁ 10 ଲକ୍ଷ ଟଙ୍କା ଦରକାର। ମୋତେ ଟିକେ ସାହାଯ୍ୟ କର। ଏବେ ଏତେ ଟଙ୍କା ମୋ ପାଖରେ ନାହିଁ। ହେଲେ ହଁ, ମୋ ପାଖରେ ଗୋଟେ ଉପାୟ ଅଛି। ତୁ ବହୁତ ଶୀଘ୍ର ଟଙ୍କା ପାଇଯିବୁ। କ'ଣ ସାଙ୍ଗ, ଜଲ୍ଦି କହ। ମୁଁ ଶୁଣିଛି ପାଖ ଗାଁରେ ଏକ ଧନୀ ବ୍ୟକ୍ତି ଘରେ 25 ଲକ୍ଷ ଟଙ୍କା ଅଛି। ଆଜି ରାତିରେ ଆମେ ତା ଘରୁ ଚୋରି କରିବା। 15 ଲକ୍ଷ ମୁଁ ନେବି ଆଉ 10 ଲକ୍ଷ ତୁ ନେଇଯିବୁ।
ହେଲେ ରାମୁ ଚୋରି କରିବାକୁ ରାଜି ହେଲା ନାହିଁ। ସେ ତା ଘରକୁ ଫେରିଆସିଲା। ରାତି ସାରା ରାମୁକୁ ନିଦ ହେଲା ନାହିଁ। ସେ ତା ଭଉଣୀର ଭଲ ଭବିଷ୍ୟତ ପାଇଁ ସେ ଚୋରି କରିବାକୁ ନିଷ୍ପତ୍ତି ନେଲା। ଆଉ ସକାଳେ ସେ ପୁଣି ଦିନୁ ପାଖକୁ ଗଲା।
ରାମୁ, ମୁଁ ଜାଣିଥିଲି ତୁ ମୋ ପାଖକୁ ନିଶ୍ଚୟ ଆସିବୁ। ମୋ ପାଖରେ ଆଉ କିଛି ଉପାୟ ନାହିଁ। ବାଧ୍ୟ ହେଇ ମୋତେ ତୋ ପ୍ରସ୍ତାବରେ ରାଜି ହେବାକୁ ପଡ଼ିଲା।
ଏମିତି ସେମାନେ ଚୋରି କରିବା ପାଇଁ ଏକ ଯୋଜନା ବନେଇଲେ। ରାତିରେ ସେମାନେ ପାଖ ଗାଁର ସେ ଧନୀ ବ୍ୟକ୍ତି ଘରକୁ ଗଲେ।
ରାମୁ, ଯା ଘର ଭିତରକୁ ଯାଇ ଟଙ୍କା ଆଣିବୁ। ମୁଁ ଏଠି ବାହାରେ ଜଗିଛି। ଶୋଇବା ଘରର ଆଲମିରା ଭିତରେ ସବୁ ଟଙ୍କା ଅଛି। ଯା ଶୀଘ୍ର ଆଣିବୁ। ହେଲେ ସାଙ୍ଗ, ମୁଁ ଆଗରୁ କେବେ ଚୋରି କରିନି। ତୁ ଯା ଘର ଭିତରକୁ ଯିବୁ, ମୁଁ ବାହାରେ ଜଗିବି। ନା ନା, ତୋ ଭଉଣୀର ବାହାଘର ପାଇଁ ଟଙ୍କା ତତେ ଆଣିବାକୁ ପଡ଼ିବ। ତୁ ଯା, ମୁଁ ବାହାରେ ଜଗିଛି।
ଆଉ କିଛି ରାସ୍ତା ନ ପାଇ ରାମୁ ଘର ଭିତରକୁ ଗଲା। ହେଲେ ଦୁର୍ଭାଗ୍ୟକୁ ସେ ଘର ମାଲିକ ରାମୁକୁ ଧରି ପକେଇଲା ଆଉ ଚୋର ଚୋର କହି ବଡ଼ ପାଟି କଲା। ତା ପାଟି ଶୁଣି କିଛି ଗାଁ ଲୋକେ ଦୌଡ଼ି ଆସିଲେ। ସମସ୍ତେ ରାମୁକୁ ଘେରିଗଲେ। ଦିନୁ ସମସ୍ତଙ୍କୁ ଦେଖି ସେଠାରୁ ଦୌଡ଼ିକି ଚାଲିଗଲା। ସବୁ ଲୋକ ମିଶି ରାମୁକୁ ବହୁତ ବାଡ଼େଇଲେ ଆଉ ତାକୁ ଏକ ପାଖ ଜଙ୍ଗଲକୁ ନେଇ ଗୋଟେ ଗଛରେ ବାନ୍ଧିଦେଲେ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। କିଛି ସମୟ ପରେ ରାମୁ ଗୋଟେ ଶବ୍ଦ ଶୁଣିଲା। ରାମୁ, ମୁଁ ତତେ ଜାଣିଛି, ତୁ ବହୁତ ସଚ୍ଚୋଟ। ହେଲେ ଏମିତି କ'ଣ ଅସୁବିଧା ହେଲା ଯେ ତୁ ଚୋରି କରିବାକୁ ଗଲୁ? ରାମୁ ଭୟଭୀତ ହେଇଗଲା। ଆଖପାଖରେ କେହି ନଥିଲେ। ସେ କିଏ କିଏ ବୋଲି ଚିତ୍କାର କଲା। ଗଛଟି ରାମୁର ଦଉଡ଼ିକୁ ଖୋଲିଦେଲା ଆଉ ରାମୁକୁ କହିଲା, ରାମୁ, ମୁଁ ଗଛ କହୁଛି, ମୁଁ ତତେ ବହୁତ ଭଲ ଭାବରେ ଜାଣିଛି। ଏବେ ମୋତେ ତୋର ସମସ୍ୟା କହ। ରାମୁ ଗଛକୁ କଥା କହୁଥିବାର ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା ଆଉ ଗଛକୁ ତାର ସବୁ ସମସ୍ୟା କହିଲା। ଯୌତୁକ ଦେବା ଆଉ ନେବା ଗୋଟେ ଅପରାଧ, ହେଲେ ତମେ ମଣିଷମାନେ ଏସବୁକୁ ବୁଝୁନ। ଠିକ୍ ଅଛି, ତୁ ଗୋଟେ କାମ କର, ପାଖ ନଦୀରୁ ଗୋଟେ ବାଲ୍ଟି ପାଣି ଆଣି ମୋ ମୂଳରେ ଢାଳ। ମୋ ଡାଳରେ ଟଙ୍କା ଝୁଲିବ। ତୋର ଯେତେ ଟଙ୍କା ଇଚ୍ଛା ତୁ ନେଇଯିବୁ। ହେଲେ ମନେ ରଖିବୁ, ଗୋଟେ ବାଲ୍ଟିରୁ ଅଧିକ ପାଣି କେବେ ବି ମୋ ମୂଳରେ ଢାଳିବୁନି, ନହେଲେ ମୋ ପତ୍ର ଶୁଖିଯିବ ଆଉ ଟଙ୍କା ସବୁ ଗାୟବ ହେଇଯିବ। ରାମୁ ଗଛର କଥା ମାନି ଗୋଟେ ବାଲ୍ଟି ପାଣି ଆଣି ଗଛର ମୂଳରେ ଢାଳିଦେଲା ଆଉ ସତକୁ ସତ ଗଛ ଡାଳରେ ବହୁତ ଟଙ୍କା ବାହାରିଲା। ରାମୁ 10 ଲକ୍ଷ ଟଙ୍କା ଗଛ ପାଖରୁ ନେଲା। ଆରେ ରାମୁ, ଜମା ଏତିକି ଟଙ୍କା ନେଲୁ, ଆହୁରି ନେ।
ନା ନା ଗଛ, ତୁମକୁ ବହୁତ ଧନ୍ୟବାଦ। ମୋ ଭଉଣୀର ବାହାଘର ପାଇଁ ଯେତିକି ଟଙ୍କା ଦରକାର ଥିଲା ମୁଁ ସେତିକି ନେଲି, ଆଉ ନୁହଁ।
ଏମିତି ରାମୁ ସେ ଟଙ୍କା ନେଇ ଘରକୁ ଚାଲି ଆସିଲା ଆଉ ତା ଭଉଣୀର ବାହାଘର ଖୁବ୍ ଧୁମଧାମରେ କଲା। ରାମୁ ଭଉଣୀର ଏପରି ବାହାଘର ଦେଖି ଦିନୁ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ସେ ରାମୁ ପାଖକୁ ଗଲା।
ରାମୁ, ସତ ସତ କହ, ଏତେ ଟଙ୍କା ତୁ କୋଉଠୁ ପାଇଲୁ? ନହେଲେ ମୁଁ ତୋ ଭଉଣୀର ଶ୍ୱଶୁର ଘର ଲୋକଙ୍କୁ କହିଦେବି ତୁ ଟଙ୍କା ଚୋରି କରି ତୋ ଭଉଣୀର ବାହାଘର କରିଛୁ। ନା ରେ ସାଙ୍ଗ, ମୁଁ ଟଙ୍କା ଚୋରି କରିନି।
ଏମିତି ରାମୁ ଦିନୁକୁ ସେ ଟଙ୍କା ଗଛ କଥା କହିଦେଲା। ରାମୁର ପୁରା କଥା ନ ଶୁଣି ଦିନୁ ସେଠାରୁ ଚାଲିଗଲା। ସେ କିଛି ଲୋକଙ୍କୁ ଧରି ସେ ଜଙ୍ଗଲକୁ ଗଲା ଆଉ ଟଙ୍କା ଗଛ ମୂଳରେ ଗୋଟେ ବାଲ୍ଟି ପାଣି ଢାଳିଲା। ସତକୁ ସତ ସେ ଗଛରେ ବହୁତ ଟଙ୍କା ବାହାରିଲା। ଦିନୁ ମନରେ ଆହୁରି ଲୋଭ ଆସିଲା। ସେ ଭାବିଲା, ବେଶୀ ପାଣି ଢାଳିଲେ ବେଶୀ ଟଙ୍କା ବାହାରିବ ଆଉ ସେ ସବୁ ଟଙ୍କା ଏକାଥରକେ ନେଇଯିବ। ସେ ଲୋକଙ୍କୁ କହି ଆହୁରି 2-4 ବାଲ୍ଟି ପାଣି ଗଛ ମୂଳରେ ଢାଳିଦେଲା। ହେଲେ ଗଛଟି ଝାଉଁଳିଗଲା, ତାର ସବୁ ପତ୍ର ଶୁଖିଗଲା ଆଉ ଟଙ୍କା ସବୁ ଗାୟବ ହେଇଗଲା। ସେତେବେଳେ ରାମୁ ବି ସେଠାରେ ପହଞ୍ଚି ସାରିଥିଲା। ରାମୁ ଦିନୁକୁ ଗଛ କହିଥିବା ସବୁ କଥା କହିଲା। ଦିନୁ ତା ଭୁଲ ବୁଝିପାରିଲା। ଲୋଭ କାରଣରୁ ସେ ନିଜ ସହ ଗାଁ ଲୋକଙ୍କର ବି କ୍ଷତି କରିଦେଲା। ଗାଁ ଲୋକେ ଏସବୁ ଜାଣିଲା ପରେ ସମସ୍ତେ ଦିନୁକୁ ଖୁବ୍ ବାଡ଼େଇଲେ ଆଉ ଗାଁରୁ ବାହାର କରିଦେଲେ।